ସାରା ପଶ୍ଚିମ ଓଡ଼ିଶାରେ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ତାର କଷ୍ଟ ଅର୍ଜିତ ଧାନକୁ ଅମଳ କରି ମଣ୍ଡିରେ ବିକ୍ରି କରିବା କଷ୍ଟକର ହୋଇଯାଇଛି। କାହିଁକି ନା ଏବେ ଓଡ଼ିଶା ଭିତରକୁ ଛତିଶଗଡ଼ ରାଜ୍ୟର ଧାନ ଖୁଲମଖୁଲା ଭାବେ ଏଣ୍ଟ୍ରି କରୁଛି। ଅପରପକ୍ଷରେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ପ୍ରତି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏଠାରେ ପ୍ରଶ୍ନ, ରାଜ୍ୟର ଧାନ ପ୍ରଶାସନ କିଣିବାରେ ବିଳମ୍ବ କରୁଥିବା ବେଳେ ବାହାର ରାଜ୍ୟର ଧାନ ଏଣ୍ଟ୍ରି ହେଉଛି କେମିତି? କାହାର ଛତ୍ରଛାୟା ତଳେ ଏମିତି ଧାନ କଳାବଜାରୀ ହେଉଛି? ଏଥିରେ ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରା ନାହିଁ ତ ବୋଲି ଲୋକେ ପ୍ରଶ୍ନ କଲେଣି। ଯାହାର ଏକ ସଦ୍ୟତମ ଉଦାହରଣ ଆଜି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ସାରସମାଲ ଗାଁରେ। ଗତକାଲି ରାତିରେ ଛତିଶଗଡ଼ରୁ ଦୁଇଟି ଟ୍ରକରେ ଧାନ ଲୋଡ ହୋଇ ଆସୁଥିବା ବେଳେ ଗାଁର କିଛି ଚାଷୀ ଗାଡ଼ିକୁ ଅଟକାଇ ସାରସମାଲ ମଣ୍ଡିରେ ରଖିଦେଇଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଧାନ କଳାବଜାରୀ ରୋକା ନଯାଇଛି, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।